ମୁଁ ଅନୁରୋଧ କରିବି ସେ ମିହିର ଭାଇଙ୍କୁ ମଞ୍ଚ ଉପରକୁ ଆସିବାକୁ। କାହାକୁ ମୁଁ ଶୋଧିବି ସେଇଟା ମୁଁ ଜାଣିପାରୁନି। ସକାଳୁ ମୁଁ ଝାଡ଼ା ଯାଇନି।
40 ବର୍ଷ
ହେଲାଣି। ତା ଭିତରୁ ଗୋଟେ ଫିଲ୍ମ ହିଟ୍ ହେଇଥିଲା କଟକ, ସେଥିରେ ମିହିର ଭାଇ ଭିଲିଆନ ରୋଲ୍ କରିଥିଲେ। ନାଇଁ, ସେତେବେଳେ କିନ୍ତୁ ଏତେ ନୁଙ୍ଗୁରା ଫିଲ୍ମ, ଛତରା ଫିଲ୍ମ ହେଉନଥିଲା, ପାରିବାରିକ ଫିଲ୍ମ। ସେତେବେଳେ ଗୋଟେ ଭଲ କାହାଣୀ ଉପରେ ଆଧାରିତ ସାଂସ୍କାରିକ ପାରିବାରିକ ଫିଲ୍ମ ତିଆରି କରାଯାଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ସିଧା ହିରୋଇନ୍ ପାଖରୁ ଫିଲ୍ମ ଷ୍ଟାର୍ଟ। ସେଇଥିପାଇଁ ତ ମୁଁ କହିଲି, କାହାକୁ ମୁଁ ଶୋଧିବି।
କଥା ଥିଲା ସେଇଠି।
ଏଠିକି ଯେଉଁମାନେ ବି ଆସିଛ ଆୱାର୍ଡ଼ ପାଇଁ, ମୋତେ ସତ କୁହ, ତମେ କ'ଣ ସେଇ ଆୱାର୍ଡ଼ ପାଇଁ ଯୋଗ୍ୟ?
କିନ୍ତୁ କଥାରେ ବି ଗୋଟେ ଅଛି, ଯୋଡ଼ାକୁ ଘୋଡ଼ା ସରି ନୁହେଁ।
ପ୍ରକୃତରେ ଏଠି ହେଉଛି ଜଣେ ହିରୋ, ସିଏ ହେଉଛନ୍ତି ମିହିର ଭାଇ। ଆଉ କିଛି କହିପାରିବିନି, ମୋତେ ଜୋରସୋରେ କାନ୍ଦ ଲାଗିଲାଣି। ସେତିକି ଥାଉ, ଆଉ କାନ୍ଦେନା, ତ ସ୍ତ୍ରୀ ଦେଖୁଥିବ ଟିଭିରେ। ମୁଁ କ'ଣ କରିବି, ମେଥପ୍ଲସ୍ ଲଗେଇ ଦେଇଛି, ପଡ଼ୁଛି। ବର୍ତ୍ତମାନ ଓଡ଼ିଆ ସିନେମାର ଟାଇଟେଲ୍ ଏମିତି କିଛି ଦିଆଯାଉଛି, ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଟୋକାଟା ସତ କହୁଛି। ମୁଁ ଆପଣଙ୍କୁ ଚାରିଟା ଫିଲ୍ମ ନାଁ କହିବି, ଆପଣ ବସିକି ଭାବିବେ। ଗୋଟେ ହେଲା ଆଖିରେ ଆଖିରେ, ସେଇଟା କି ଫିଲ୍ମ? ତାପରେ ବାହାରିବ ନାକରେ ନାକରେ, ଲେଖୁ ଲେଖୁ ଲେଖିଦେଲି। ଆଚ୍ଛା, ମୁଁ ଗୋଟେ ଫିଲ୍ମ ନାଁ କହିବି, ସେଇଟାକୁ ଡିରେକ୍ଟର ମାନେ ତିଆରି କରନ୍ତୁ ଏଇ ସିଦ୍ଧାନ୍ତକୁ ନେଇକି। ହଗୁ ହଗୁ ହଗିଦେଲି। ମୁଁ ତ ବୁଝିପାରୁନି ଏଇସବୁ ଫିଲ୍ମ ନାଁ କ'ଣ ପାଇଁ ଦେଉଛନ୍ତି। କ'ଣ ଫିଲ୍ମର ନାଁ ଖୋଜିକି ପାଉନା ନା କ'ଣ? ଆଗରୁ କେତେ ବଢ଼ିଆ ଫିଲ୍ମ ସବୁ ତିଆରି କରାଯାଉଥିଲା। ଟୋକାଟା ଠିକ୍ ତ କହୁଛି। ସେଥିପାଇଁ ମୁଁ କହୁଛି, ଭଲ ଭଲ ଫିଲ୍ମ ତିଆରି କର, ହଲ୍ରେ ପଡ଼ିବ, ଲୋକମାନେ ବି ଦେଖିବେ।
ନମସ୍କାର।
ସବୁ କଥା ଭିତରେ ମୋତେ ଗୋଟେ କଥା ଭଲ ଲାଗିଲା। ସିଦ୍ଧାନ୍ତ ଯେଉଁ କଥାଟି କହିଲା, ଫିଲ୍ମର ନାଁ ସବୁ ଚେଞ୍ଜ କରାଗଲାଣି, ଆଗ ଫିଲ୍ମ ଆଉ ନାହିଁ। ମୁଁ ଗୋଟେ ଫିଲ୍ମ କରିଥିଲି, ପୁଅ ମୋର ଭୋଳା ଶଙ୍କର, ହୁଣ୍ଡା ରୋଲ୍ କରିଥିଲି। କ'ଣ ସେ ଆପଣଙ୍କୁ ଭଲ ଲାଗିଲାନି? ବର୍ତ୍ତମାନ ସବୁ କ'ଣ କରିଦେଉଛ? ରଙ୍ଗିଲା ଟୋକା, ରଙ୍ଗିଲା ବାବା, ଏସବୁ ଫିଲ୍ମ କ'ଣ? ତେଣୁ ଏସବୁ ଫିଲ୍ମକୁ ବନ୍ଦ କର ଆଉ ଭଲ ଭଲ ଚଳଚ୍ଚିତ୍ର ତିଆରି କର, ଲୋକମାନେ ଦେଖିବେ, ହଲ୍କୁ ଆସିବେ, ଇଣ୍ଡଷ୍ଟ୍ରି ଆଗେଇବ। ଧନ୍ୟବାଦ।